ୟୁଟ୍ୟୁବ୍ ଟେକ୍ ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓ ଆମେ ଜାଣିବା ସାହାରା ଇଣ୍ଡିଆ କମ୍ପାନୀର ରିଫଣ୍ଡ ପାଇବା ପାଇଁ ଓଡ଼ିଶାବାସୀ ସିକ୍ସ ଷ୍ଟେପ୍ ଫଲୋ କରି ଅନଲାଇନ୍ ଆବେଦନ କରୁଛନ୍ତି। ଆଗ ଭିଡ଼ିଓରେ ଆମେ ପ୍ରଥମ ଷ୍ଟେପ୍ ଓ ଦ୍ୱିତୀୟ ଷ୍ଟେପ୍ ବିଷୟରେ ଜାଣିଥିଲେ। ଆଜି ଆମେ ତୃତୀୟ ଷ୍ଟେପ୍ ଓ ଚତୁର୍ଥ ଷ୍ଟେପ୍ ଫଲୋ କରି କେମିତି ଅନଲାଇନ୍ ଆବେଦନ କରାଯାଏ, ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଓ ଏମିତି ପ୍ରକାର ଭିଡ଼ିଓ ଯଦି ଏ ଚ୍ୟାନେଲ୍ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା।
ନେକ୍ସଟ ବଟନ୍କୁ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ତୃତୀୟ ଷ୍ଟେପ୍ଟି ଦେଖାଇବ। ତୃତୀୟ ଷ୍ଟେପ୍ଟି ହେଉଛି ଆପଣଙ୍କର କ୍ଲାଇମ୍ ଡିଟେଲ୍ସ। ଏଇଠି ଆପଣଙ୍କୁ ସୋସାଇଟି ନେମ୍, ଆପଣ ଯେଉଁ ସୋସାଇଟିରେ ଖାତା ଖୋଲିଛନ୍ତି, ସେ ସୋସାଇଟି ଆପଣଙ୍କୁ ଏଇଠି ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ସୋସାଇଟି ଦେଖାଇବ। ସେ ସୋସାଇଟିକୁ ଆପଣ ସିଲେକ୍ଟ କରନ୍ତୁ। ଆପଣ କେଉଁ ସୋସାଇଟିରେ ଖାତା ଖୋଲିଛନ୍ତି, ଆପଣଙ୍କର ବଣ୍ଡ ପେପର ଆଉ ସାହାରା ଇଣ୍ଡିଆ କମ୍ପାନୀରେ ପାଇଥିବା ପାସବୁକ୍ରେ ଆପଣଙ୍କୁ ମିଳିଯିବ। ସେଇଠି ଆପଣ ଦେଖି ଏଇଠି ଆପଣ ଲେଖିପାରିବେ। ତାପରେ ଅଛି ଆପଣଙ୍କର ମେମ୍ବରସିପ୍ ନମ୍ବର। ମେମ୍ବରସିପ୍ ନମ୍ବର ବି ଆପଣଙ୍କର ବଣ୍ଡ ପେପର ଓ ସାହାରା ଇଣ୍ଡିଆ କମ୍ପାନୀରେ ପାଇଥିବା ପାସବୁକ୍ରେ ଆପଣଙ୍କୁ ମିଳିଯିବ। ସେଇଠୁ ଆପଣ ଦେଖି ଏଇଠି ଲେଖିପାରିବେ। ତାପରେ ଅଛି ଆପଣଙ୍କର ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ବି ଆପଣଙ୍କର ବଣ୍ଡ ପେପର ଓ ସାହାରା ଇଣ୍ଡିଆ କମ୍ପାନୀରେ ପାଇଥିବା ପାସବୁକ୍ରେ ଆପଣଙ୍କୁ ମିଳିଯିବ। ସେଇଠୁ ଆପଣ ଦେଖି ଏଇଠି ଲେଖିପାରିବେ। ତାପରେ ଅଛି ଆପଣଙ୍କର ରିସିପ୍ଟ ନମ୍ବର। ରିସିପ୍ଟ ନମ୍ବର ମଧ୍ୟ ଆପଣଙ୍କର ବଣ୍ଡ ପେପର ଏବଂ ସାହାରା ଇଣ୍ଡିଆ କମ୍ପାନୀରେ ପାଇଥିବା ପାସବୁକ୍ରେ ଆପଣଙ୍କୁ ମିଳିଯିବ। ସେଇଠୁ ଆପଣ ଦେଖି ଏଇଠି ଲେଖିପାରିବେ। ତାପରେ ଅଛି ଆପଣଙ୍କର ସାର୍ଟିଫିକେଟ୍ ପାସବୁକ୍ ନମ୍ବର। ସାର୍ଟିଫିକେଟ୍ରେ ଆପଣଙ୍କର ଓ ପାସବୁକ୍ ଖାତାରେ ଆପଣଙ୍କୁ ମିଳିଯିବ। ସେଇଠୁ ଆପଣ ଦେଖି ଏଇଠି ଲେଖି। ତାପରେ ଅଛି ଆପଣଙ୍କର ଆକାଉଣ୍ଟ ଓପନିଂ ଡେଟ୍। ଏଇଟା ବି ଆପଣଙ୍କର ବଣ୍ଡ ପେପରରେ ଓ ଆପଣଙ୍କର ପାସବୁକ୍ ଖାତାରେ ମିଳିଯିବ। ସେଇଠୁ ଆପଣ ଦେଖି ଏଇଠି ଲେଖିପାରିବେ। ତାପରେ ଅଛି ଆପଣଙ୍କର ଡିପୋଜିଟ୍ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ। ଆପଣ ଟୋଟାଲ୍ କେତେ ଟଙ୍କା ଡିପୋଜିଟ୍ କରୁଛନ୍ତି ଆପଣଙ୍କର ଫିକ୍ସ ଡିପୋଜିଟ୍ରେ, ଆପଣଙ୍କର ପାସବୁକ୍ ଖାତାରେ, ତ ଏଇଠି ଲେଖିବାକୁ ହେବ। ତାପରେ ଦୁଇଟି ଅପସନ୍ ଅଛି, any partial payment receive, have you taken loan from society? ଯଦି ଆପଣ କୌଣସି ପେମେଣ୍ଟ ନେଇଛନ୍ତି କିମ୍ବା ଆପଣ ଲୋନ୍ ନେଇଛନ୍ତି, ତାହେଲେ ଏଠି ଟିକ୍ ମାର୍କ ଦେବେ। ଯଦି ନେଇନାହାନ୍ତି, ତାହେଲେ ଆପଣଙ୍କୁ ଟିକ୍ ମାର୍କ ଦେବାକୁ ପଡ଼ିବନି। ତାପରେ ଅଛି ଆପଣଙ୍କର ଅପଲୋଡ଼ ଡିପୋଜିଟ୍ ସାର୍ଟିଫିକେଟ୍। ସେ ଚୁଜ୍ ଫାଇଲ୍କୁ ଯଦି କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ରିସାଇଜ୍ କରିଛନ୍ତି ଆପଣଙ୍କର ବଣ୍ଡ ପେପର କିମ୍ବା ଆପଣଙ୍କର ପାସବୁକ୍ଟି ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ହେବ। କିନ୍ତୁ ଆପଣଙ୍କ ଡକ୍ୟୁମେଣ୍ଟକୁ ଆପଣ ଏଠି ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କର ଏଡ୍ କ୍ଲାଇମ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଡକ୍ୟୁମେଣ୍ଟଟି ଅପଲୋଡ଼ ହେଇଯିବ। ଆଉ ତଲେ ଆପଣଙ୍କୁ ଶୋ କରିବ, ଆପଣ ଯେଉଁ କ୍ଲାଇମ୍ କରିଛନ୍ତି ସବୁ ଡିଟେଲ୍ ଦେଖିବାକୁ ମିଳିବ। ତାପରେ ଆପଣ ନେକ୍ସଟ ବଟନ୍କୁ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଇଏ ହେଉଛି ଆପଣଙ୍କ ଚତୁର୍ଥ ଷ୍ଟେପ୍, ଜେନେରେଟ୍ ଫର୍ମ। ଏଇଠି ଆପଣଙ୍କୁ ମିଳିଯିବ ଡାଉନଲୋଡ଼ ଫର୍ମ ନାମକ ଗୋଟେ ଅପସନ୍। ୟାକୁ ଯଦି କ୍ଲିକ୍ କରୁଛନ୍ତି, ଏମିତି ଗୋଟେ ପପ୍ ନୋଟିଫିକେସନ୍ ଆସିବ। ୟାକୁ ଆପଣ ଓକେ କରନ୍ତୁ। ଓକେ କରିସାରିଲା ପରେ ଆପଣଙ୍କୁ ଫର୍ମଟି ଶୋ କରିବ। ଏମିତି ପ୍ରକାର ଦେଖାଯିବ। ଆପଣ ୟାକୁ ରାଇଟ୍ ସାଇଡ଼୍ ଉପରେ ଦେଖିବ, ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ପ୍ରିଣ୍ଟର ଆଉ ଡାଉନଲୋଡ଼ କରିବା ପାଇଁ। ଆପଣ ଚାହିଁଲେ ପ୍ରିଣ୍ଟ କରିପାରିବେ, ନଚେତ ଆପଣ ଡାଉନଲୋଡ଼ କରି ଆପଣଙ୍କର କମ୍ପ୍ୟୁଟର ବା ଆପଣଙ୍କର ମୋବାଇଲରେ ରଖିପାରିବେ। ଯଦି ଆପଣ ଏହାକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ପାଥ୍ ମାଗିବ, କେଉଁ କେଉଁ ପାଥରେ ଆପଣଙ୍କୁ ଏହାକୁ ସେଭ୍ କରିବାକୁ ଚାହୁଁଛନ୍ତି। ତାହେଲେ ଫାଇଲ୍ ନାଁ ଦେବାକୁ ହେବ। ଫାଇଲ୍ ନାଁଟି ଦେଇସାରିଲା ପରେ ଆପଣଙ୍କୁ ଏହାକୁ ସେଭ୍ ବଟନ୍ କ୍ଲିକ୍ କଲା ପରେ ଇଏ ଆପଣଙ୍କ କମ୍ପ୍ୟୁଟରରେ ସେଭ୍ ହେଇଯିବ। ତାପରେ ନେକ୍ସଟ ବଟନ୍କୁ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଇଏ ହେଉଛି ଆପଣଙ୍କ ପଞ୍ଚମ ଷ୍ଟେପ୍। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.